ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ବ୍ୟୁଟିଫୁଲ୍ ବ୍ଲଗ୍କୁ। ତ ଆଜି ହେଉଛି ଭଗବତ ଜନ୍ମ। ମାନେ ଏଇଟା ହେଉଛି କି ମାନେ ଯାହା ଘରେ ପୋଥି ସବୁ ରହିଥିବ ପୂର୍ବ କାଳରୁ, ତ ସେଇଟାକୁ ମାନେ ରଖିକି ଏବେ ପୂଜା କରୁଛନ୍ତି। ତ ସେଇ ପୋଥି ଆମ ଘରେ ବି ଅଛି। ଯେହେତୁ ଅଛି, ସେଇଟାକୁ ମାନେ ପୂଜା ରୂପେ କରାହେଉଛି। ସବୁ ବର୍ଷ ଭଗବତ ଜନ୍ମରେ ସେଇ ପୂଜାଟା ଆମର ହେଉଛି। ତ କେମିତି କ'ଣ ହେଉଛି ସେଇଟା ଚାଲନ୍ତୁ ମୁଁ ଆଜି ଏଇ ବ୍ଲଗ୍ରେ ଦେଖେଇବି। ତ ତା ପୂର୍ବରୁ ଦେଖନ୍ତୁ କେତେ ଜୋରେ ବର୍ଷା ବି ଆଇଲାଣି। ତ ମୁଁ କିଛି ଫୁଲ ତୋଳିବି, କାହିଁକିନା ଉଠିବାକୁ ଟିକେ ଲେଟ୍ ହେଇଗଲା। ତ ଦେଖିବା, ଫୁଲ ବି ମୋତେ ଆଉ କାହିଁ ଦେଖାଯାଉନି ବେଶୀ ରହିଲା ଭଳିଆ। ତ ଯେତିକି ଅଛି ତାକୁ କଲେକ୍ଟ କରିକି ସବୁ ଫୁଲକୁ କିଛି ମିଶେଇକି ଗୋଟେ ଗୁନ୍ଥିବା ଆଉ। ତ ଆସନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି। ତ ମୁଁ ଏତିକି ଫୁଲ କଲେକ୍ଟ କରିକି ଆଣିଲି। ତ ଏଇଥିରେ ଚାଲନ୍ତୁ ଗୋଟେ ଠାକୁରଙ୍କ ପାଇଁ ସୁନ୍ଦର ମାଳ ତିଆରି କରିବା। ତ ଏପଟେ ମୋ ମାମା ତୁଳସୀ ମାଳ ଗୋଟେ କରୁଛି ଠାକୁରଙ୍କ ପାଇଁ। ତ ଫାସ ପକେଇକି ସେ କରୁଛି, ଯେଉଁଟାକି ମୋତେ ତ ଆସେନି। ତ ମୁଁ କହିଲି ତୁ ତୁଳସୀ ମାଳ କର, ମୁଁ ଏପଟେ ଅଲଗା ମାଳ କରୁଛି। ତ ଦେଖନ୍ତୁ ସିଏ କେମିତି ମାଳ, ତୁଳସୀ ମାଳଟା ଗୁନ୍ଥୁଛି। ତ ଏବେ ମୋ ମାଳ ଗୁନ୍ଥା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ମାଳ ହେଇଛି। ସବୁ ଫୁଲ କିଛି କିଛି ଆଡ଼୍ କରିଛି। ଏପଟେ ମାମାର ବି ମାଳ ସରିଗଲା। ତ ଏବେ ବାସ୍ ଖାଲି ନନା ଆସିଲେ ଆମେ ସେ ମାଳ ତାଙ୍କୁ ଦେବା, ସେ ଠାକୁରଙ୍କ ଉପରେ ଚଢ଼େଇବେ। ଚଢ଼େଇ ସାରିଲା ପରେ ପୂଜା କାମ ଆମର ଷ୍ଟାର୍ଟ ହେବ ଆଉ। ତ ଏବେ ଠାକୁରଙ୍କ ପାଇଁ ସବୁ ଭୋଗରୁ କିଛି କିଛି ଥୋଇଦେବା। ତ ଫାଷ୍ଟ ମୁଁ ଚୁଡ଼ା ଘଷା ଥୋଇଲି, ତାପରେ ସବୁ ଫଳ କାଟିକି ରଖିବି। ତ ଏବେ ସବୁ ଭୋଗ ଥୋଇଦେଲି। ତ ଏବେ ଚାଲନ୍ତୁ ଏଇ ଭୋଗକୁ ଠାକୁର ଘରେ ଥୋଇଦେବା। ତ ଏବେ ଆମର ନନା ଆସିଯାଇଛନ୍ତି। ତ ଏବେ ସବୁ ପୂଜା ଷ୍ଟାର୍ଟ ହେବ। ତ ଆସନ୍ତୁ ଦେଖିବା କେମିତି କ'ଣ ପୂଜା ହେଉଛି।
ପୁଅ କୋଉଠି କୁଳିଆ ଲାଗିଗଲେ ସବୁ ସୁବିଧା।
ଦିଟା ଦୀପ ସଜା। ମହାଦିବାସନ ସେ ଦେଲୁ ଏଇଟା। ସଂକଳସର୍ଗମାନନ୍ଦ୍ରମହାଦିବାସନ ପଞ୍ଚାମୃତସ୍ନାନଦିବାସନ ଅପବିତ୍ରଂ ପବିତ୍ରବାହାಂ ଦତବିଦं ଜସ୍ମୁଣ୍ଡଲିକାଖ୍यो ବ୍ରହ୍ମାଦିଭ୍यो वासनं ପଞ୍ଚାମୃତସ୍ନାନଦିବାସନ ସଂକଳକର୍ମାଣ ଶିଶୁः ଅବିଷ୍ଣୁରିଗାଖ୍यो ପାପं ସମ୍ଭବାମି ସର୍ବଦେବଭ୍ୟବାସନ ନମଃ। ଓಂ ନମାମି ନମୋ ଭଗବତେ ବାସୁଦେବାୟ ମହାଦିଭ୍ୟବାସନ ସଂକଳକର୍ମାଣ ଶିଶୁः ତଦବିଷ୍ଣୁରିଗାଖ୍ୟः रुद्राय महादिविवासं संकल्पकर्माण शिशु महादिविवासं तदविष्णुरिगाख्यं सर्वेभ्यो नमः। एतानि होम संकल्पकर्माण शिशुः महादिव्यो नमामि महादिविवासं तदविष्णुरिगाख्यं संकल्पकर्माण शिशुः रुद्राय महादिविवासं संकल्पकर्माण शिशु महादिविवासं तदविष्णुरिगा सर्वविवासं नमः। पापं दृष्टाभ्यं समः ब्रह्मादृष्टि गायत्री समेव महादिविवासं संकल्पकर्माण महादिविवास तदविष्णुरिगाख्यो पापं संभवामि सर्वदेव्यो नमः। एतानि होम पञ्चामृतस्नानादिभ्यः ॐ पञ्चामृतस्नानादिभ्यो आसनं संकल्पकर्माण सिंहादिभ्यो तदविष्णुरिगाख्यं सर्वेभ्यो नमः। दृष्टिः गायत्री महादिवासं कालं संकल्पकर्मादिव्यासं दृष्टाभ्यं समः ब्रह्मादृष्टि गायत्री समेव वासुदेवाय नमः। ओम श्री सिंहाय भगवती भगवती संप्रदाय सर्वाधार तदविष्णुरिगाख्यः।
ରସମାଳୟं ମୁହୁରେव ରସିକं ଭୂମିଭାବୁକः। ନମୋ ନୃସିଂହଚରଣ ଅନାଦି ଚରମ କାରଣ ଯାହାର ଆଦି ମଧ୍ୟ ଅନ୍ତେ ବିଚାର ନ ଘଟେ ଜଗତେ। ଇନ୍ଦ୍ରିୟ ଅର୍ଥ ଯେ ଜାଣନ୍ତି ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି ଆନନ୍ଦେ ମନେ ଦେବାସାର ବ୍ରହ୍ମାଣ୍ଡ କଲା ସେ ବିସ୍ତାର। ଯାର ସ୍ୱରୂପେ ରୂପେ ଚିନ୍ତି ଦେବ ସ୍ୱରୂପ ନ ଜାଣନ୍ତି ମୁକ୍ତି ବିକାର ଯେମନ୍ତେ ଜଳ ଅନେଳ ସୁଜଳନ୍ତେ। ସର୍ବଦେଭ୍ୟः ଏତାନି ହୋମ ସଙ୍କଳକର୍ମାଣि ଶିଶୁः ତଦବିଷ୍ଣୁତାନି ସଙ୍କଳକର୍ମାଣि ଶିଶୁମହାଦେବः ତଦବିଷ୍ଣୁଜାतं ବାପସಂ ଭବାନି ସର୍ବଦେଭ୍ୟः ନମଃ। ସଙ୍କଳକର୍ମାଣि ଶିଶୁः ତଦବିଷ୍ଣୁଜାତ ଭବାନି ସମ୍ଭବାନି ସର୍ବଦେଭ୍ୟः ପାଦିଦେଭ୍ୟः ନମଃ। ଓಂ ସଙ୍କଳକର୍ମାଣि ଶିଶୁମହାଦେବः ତଦବିଷ୍ଣୁଜାତ ବାପସಂ ଭବାନି ସର୍ବଦେଭ୍ୟः ଏତାନି ସଙ୍କଳକର୍ମାଣि ଶିଶୁମହାଦେବः ସଙ୍କଳକର୍ମାଣि ଓಂ ସଙ୍କଳକର୍ମାଣि ମହାଦେବ ସଙ୍କଳକର୍ମାଣि ଭବାନି ସର୍ବଦେବତାଭ୍ୟో ଆସନମହಂ ମହାଦେବ ସ୍ୱାହା ସ୍ନାନಂ। ଓಂ ସିଦ୍ଧେଶ୍ଵର ମହାଦେବ ସ୍ୱାହା ଓಂ ସିଦ୍ଧେଶ୍ଵରାଣಂ। ଓಂ ଜଙ୍ଗେଶ୍ୱରାୟ ମହାସ୍ୱାହା ଓಂ ଜଙ୍ଗେଶ୍ୱରାୟಂ। ଓಂ ସଙ୍ଗେଶ୍ୱରାୟ ମହାଦେବ ସ୍ୱାହା ଓಂ ସଙ୍ଗେଶ୍ୱରାୟಂ। କପିଳେଶ୍ୱରାୟ ମହାଦେବ ସ୍ୱାହା ଓಂ କପିଳେଶ୍ୱରାୟ ମହାଦେବ। ଲିଙ୍ଗରାଜ ମହାଦେବ ସ୍ୱାହା ଓಂ ଲିଙ୍ଗରାଜಂ। ସଙ୍କଳକର୍ମାଣि ମହାଦେବ ଆସନ ଧର୍ମବ୍ୟାସନ ପୁଣ୍ୟଫଳାୟ ଲିଙ୍ଗରାଜ ମହାଦେବ ଆସନಂ। ଆକାଶସି।
ଆଜ୍ଞା।
ଆକାଶସି।
ଅଛି।
ତ ଏବେ ଦେଖନ୍ତୁ କେତେ ଜୋରେ ବର୍ଷା ବି ହେଉଛି।
ଓಂ ନମୋ ବାସୁଦେବାୟ ସ୍ୱାହା। ଓಂ ନମୋ ବାସୁଦେବାୟ। ଓಂ ନମୋ ବାସୁଦେବାୟ ସଙ୍କଳକର୍ମାଣि ଶିଶୁः। ଧୂପಂ ଦୀପं ସମର୍ପୟାମି। ମଙ୍ଗଳକର୍ମାଣि ମହାଦେବ। ଓಂ ସତୀ ପିଙ୍ଗଳାୟ ମହାଦେବ ମଙ୍ଗଳକର୍ମାଣि ମହାଦେବ।
ତ ଏବେ ସବୁ ପୂଜା ସରିଲା, ନନା ବି ଚାଲିଲେ ତାଙ୍କ ଘରକୁ। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।